ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଡୁମରି ଗାଁ ଦୁଃଖୀ ଶ୍ୟାମ ନାୟକର ଝି ମମିତା ନାୟକର ମଲା ଦେହ ତାକର ହଷ୍ଟେଲର ବନ୍ଦ ଘର ଭିତରୁ ଝୁଲବାର ଅବସ୍ଥାନେ ଉଦ୍ଧାର କରିଥିବା ସୂଚନା ମିଳିଛି। ଇତାକେ ନେଇକରି ଆଇଆଇଟି କର୍ତ୍ତୃପକ୍ଷ ଛାତ୍ରୀଙ୍କର ଘର ଲୋକକୁ ଖବର ଦେଇଥିଲେ। ପରିବାର ଲୋକେ ସେଠାକେ ଯାଇଥିଲେ। ଆଜି ଘରକେ ଛାତ୍ରୀଙ୍କର ମଲା ଦେହ ହାଇଦ୍ରାବାଦ ନୁ ଆଣୁଥିବାର ସୂଚନା ମିଳିଛି। ଛାତ୍ରୀ ଜଣକ କାଁ ହେଲା ଯେ ମୃତ୍ୟୁ କଲେ, କାଁ ହେଲା ଯେ ତାଙ୍କର ମରଣ ହେଲା, ସେଟା ଇହାଦେ ତକ୍ ଜଣା ନି ପଡ଼ବାର୍। ଇତାକେ ନେଇକରି ସାଙ୍ଗାରେଡି ପୋଲିସ ଘଟଣା ଜାଗାନେ ପହଞ୍ଚି ମଲାଦେହକେ ଜବତ କରବାର ସାଙ୍ଗେ ଶବ ବ୍ୟବଚ୍ଛେଦ କରାଯାଇଛି। ଅଏତକା ତଦନ୍ତ କରୁଥିବାର ଜଣାପଡ଼ିଛି। ହେଲେ ଗଲା ଜୁଲାଇ 26 ତାରିଖ ଦିନ ମମିତା ଏମଟେକ୍ର ପହିଲା ବଛରନେ ନାଁ ଲେଖିକରି ହଷ୍ଟେଲକେ ଯାଇଥିଲି। ମାତ୍ର 10 ଦିନ ନେ ଛାତ୍ରୀ ଜଣକ କେଁ ହେଲା ଯେ ଆତ୍ମହତ୍ୟା କଲେ, ସେଟା ଜଣା ନି ପଡ଼ବାର୍। ସିଆଡ଼େ ଗୁଟେ ସୁସାଇଡ୍ ନୋଟ୍ ପୋଲିସ ଜବତ କରିଛି। ପରିବାରର ସଭେ ମତେ କ୍ଷମା କରିଦେବ, ବଞ୍ଚିବାର ଲାଗି ମୁଇଁ ଇଚ୍ଛା ନାଇଁ କରବାର୍। ବିଟେକ୍ କଲା ଦିନଠାନୁ ମୁଇଁ ମାନସିକ ଚାପ ନେ ରହୁଥିଲି। ତାର ପରଠାନୁ ମାନସିକ ଚାପ ବଢ଼ି ଚାଲିଛି। ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିବାର ଲାଗି ଭଲ୍ ନାଇଁ ଲାଗବାର୍। ଆଜି ନେହେଲେ କାଲି ଠିକ୍ ହେଇଯିବା ବୋଲି ଭାବୁଥିଲି। ହାଇଦ୍ରାବାଦ ଆସିଲା ପରେ ବି ଅସୁବିଧା ଶେଷ ନାଇଁ ହେଲା। ଗଲା 6 ମାସ ହେଲା ଗୁର୍ଦୁଟେ ମାନସିକ ଚାପ ନେ ରହୁଥିଲି। ଛୋଟ ଛୋଟ କଥା ନେଇ ମୋତେ ଟେନସନ୍ ଲାଗୁଥିଲା। ଜୀବନରେ ପାଠ ପଢ଼ିକି ବି ଚାକିରି କରିପାରମି କି ନାଇଁ, ସେଟା ବି ନାଇଁ ଜାନି। ଘରେ ସଭେ ଖୁସିରେ ରହ, ମୋତେ ଭୁଲିଯିବ। ଯାହା ସବୁ ହେଉଛି ଇଥିର୍ ଲାଗି ମୁଇଁ ନିଜେ ଦୋଷୀ ଏ, ମୋତେ କ୍ଷମା କରିଦେବ। Indian Institute of Technology Hyderabad IIT hostel ରୁମ୍ରେ ସୋମବାର ବେକେ ରସି ଲଗେଇ ଝୁଲି ପଡ଼ିଥିବା ଓଡ଼ିଆ ଟୁକେଲ ମମିତା ନାୟକ ଏନ୍ତା କିଛି ଚିଠିଟେ ଲେଖିକରି ରଖିଛନ୍। ଡୁମରି ଗାଁର ଦୁଃଖୀଶ୍ୟାମ ନାୟକର ତିନିଟା ପୁଅରେ ଗୁଟେ ଝି ମମିତା। ଚାଷ କରିକରି ଦୁଃଖୀ ଶ୍ୟାମ ପିଲାମାନଙ୍କୁ ଭଲ୍ ପାଠ ପଢ଼େଇ ପାରିଛନ୍। ବଡ଼ ପୁଅ ଦିବ୍ୟାଙ୍ଗ ହେଇଥିବାର ବେଳକେ ବାକି ଦୁଇଟା ପୁଅ ପାଠ ପଢ଼ି ସାରି ବେରୋଜଗାର ଅଛନ୍। ଝି ମମିତା ଇଞ୍ଜିନିୟର ହେଇ ପରିବାରର ଆର୍ଥିକ ସମସ୍ୟା ଦୂର କରବେ ବୋଲି ଆଶା ରଖିଥିଲେ। ହେଲେ ତାକର ସପନ ପୂରା ହେଇ ନି ପାରିଲା। ମିଳିଥିବା ଚିଠି ଅନୁସାରେ ଘରର ଆର୍ଥିକ ସମସ୍ୟା ଲାଗି ମମିତା ବଞ୍ଚବାରକେ ନାଇଁ ଚାହେଁବାର। ପୋଲିସ ଜବତ କରିଛି। ଅଧିକା ତଦନ୍ତ ପୋଲିସ କରୁଥିବାର ସୂଚନା ମିଳିଛି। ସିଆଡ଼େ ମୋର୍ ଝିକେ ମାରି ଦେଇଥିବା ଛାତ୍ରୀ ଜଣଙ୍କର ବାପା ଅଭିଯୋଗ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।